ସେମିଫାଇନାଲରେ ପହଞ୍ଚିଲେ ପିଭି ସିନ୍ଧୁ। ଜାପାନର ୟାମାଗୁଚିଙ୍କୁ ହରାଇ ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସ ସେମିଫାଇନାଲରେ ପହଞ୍ଚିଛନ୍ତି ପିଭି ସିନ୍ଧୁ। ସିଧାସଳଖ ଦୁଇଟି ସେଟ୍ରେ ବିଜୟ ସହ ସେମିଫାଇନାଲରେ ପ୍ରବେଶ କରିଛନ୍ତି ସିନ୍ଧୁ। ସିନ୍ଧୁ 21-13, 22-20 ସେଟ୍ରେ ୟାମାଗୁଚିଙ୍କୁ ହରାଇଛନ୍ତି ପିଭି ସିନ୍ଧୁ। ସେମିଫାଇନାଲରେ ପହଞ୍ଚିଛନ୍ତି ପିଭି ସିନ୍ଧୁ ଏବଂ ସିନ୍ଧୁ ୟାମାଗୁଚିଙ୍କୁ ହରାଇଛନ୍ତି। ଟୋକିଓ ଅଲିମ୍ପିକ୍ର ଆଜି ଅଷ୍ଟମ ଦିନ ଏବଂ ପିଭି ସିନ୍ଧୁ ସେମିଫାଇନାଲରେ ପହଞ୍ଚିଛନ୍ତି। ଏହା ସହିତ ଆଉ ଏକ ପଦକର ଆଶା ଉଜ୍ଜୀବିତ ହୋଇଛି, ଆଉ ଏକ ମେଡାଲ ନିକଟବର୍ତ୍ତୀ ହୋଇଛି ଭାରତ। ସେମିଫାଇନାଲରେ ପହଞ୍ଚିଛନ୍ତି ପିଭି ସିନ୍ଧୁ। ୟାମାଗୁଚିଙ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କଲେ ପିଭି ସିନ୍ଧୁ। ପିଭି ସିନ୍ଧୁଙ୍କ କମାଲ ଦେଖିବାକୁ ମିଳିଛି। ସେମିଫାଇନାଲରେ ପହଞ୍ଚିଛନ୍ତି ଏବଂ ଏହା ସହିତ ପଦକର ଆଶା ଉଜ୍ଜୀବିତ ହୋଇଛି। କ୍ୱାର୍ଟର ଫାଇନାଲରେ ଦମଦାର ପ୍ରଦର୍ଶନ କରିଛନ୍ତି ପିଭି ସିନ୍ଧୁ। ସିଧାସଳଖ ଦୁଇଟି ସେଟ୍ରେ ବିଜୟ ସହ ସେମିଫାଇନାଲରେ ପହଞ୍ଚିଛନ୍ତି ପିଭି ସିନ୍ଧୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସଂଗ୍ରାମ ଷଡ଼ଙ୍ଗୀ ଅଛନ୍ତି ଆମ ପ୍ରତିନିଧି। ସଂଗ୍ରାମ, ଜାଣିବାକୁ ଚାହିଁବୁ, ପିଭି ସିନ୍ଧୁ ବର୍ତ୍ତମାନ ସେମିଫାଇନାଲରେ ପହଞ୍ଚିବା ପରେ ଆଉ ଏକ ମେଡାଲର ନିକଟବର୍ତ୍ତୀ ହୋଇଛି ଭାରତ ଏବଂ ଆଶା ମଧ୍ୟ ଉଜ୍ଜୀବିତ ହୋଇଛି ବର୍ତ୍ତମାନ ମେଡାଲକୁ ନେଇ।
ନିଶ୍ଚିତ ଭାବରେ ସୁଦେଷ୍ଣା, ଭାରତ ପାଇଁ ଆଜି ଚମତ୍କାର ଭାବରେ ଗୋଟେ ପଦକ ଆଶା ତିଆରି କରିଛନ୍ତି ପିଭି ସିନ୍ଧୁ। 2016 ରିଓ ଅଲିମ୍ପିକ୍ସର ରୌପ୍ୟ ପଦକ ବିଜେତା ପିଭି ସିନ୍ଧୁ ଲଗାତାର ଭାବରେ ଦ୍ୱିତୀୟ ଅଲିମ୍ପିକ୍ସରେ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ପ୍ରତିପକ୍ଷ ଯିଏ ଥିଲେ, ଆପଣ ଦେଖିବେ ବିଶ୍ୱ ମାନ୍ୟତାରେ ପିଭି ସିନ୍ଧୁ 6 ନମ୍ବରରେ ଅଛନ୍ତି। ପ୍ରତିପକ୍ଷ ଜାପାନର ଯିଏ ଥିଲେ ୟାମାଗୁଚି, ତାଙ୍କର ବିଶ୍ୱ ରାଙ୍କ ହେଉଛି ବା ୱାର୍ଲଡ ରାଙ୍କିଙ୍ଗ ହେଉଛି 4, ଚତୁର୍ଥ ନମ୍ବର। ଅର୍ଥାତ୍ ନିଜଠାରୁ ଅଧିକ ର୍ୟାଙ୍କର ଖେଳାଳିଙ୍କ ସହିତ ପିଭି ସିନ୍ଧୁ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଗୋଟିଏ କଥା ହଉଛି, ଘରୋଇ ପରିବେଶରେ ୟାମାଗୁଚି ଖେଳୁଥିଲେ। ଜାପାନରେ ଟୋକିଓରେ ମ୍ୟାଚ୍ ହେଉଛି, ପ୍ରତିପକ୍ଷ ଖେଳାଳି ସିନ୍ଧୁଙ୍କର ଜାପାନର ଖେଳାଳି ଅଛନ୍ତି। ନିଜ ଘରୋଇ ପଡ଼ିଆରେ ଖେଳୁଥିଲେ, ସପୋର୍ଟ ଷ୍ଟାଫ ଯେଉଁମାନେ ଅଛନ୍ତି ସେମାନଙ୍କର ସମର୍ଥନ ଅଧିକ ରହୁଥିଲା ୟାମାଗୁଚିଙ୍କ ପ୍ରତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପ୍ରଥମ ସେଟ୍କୁ ଅତି ସହଜରେ 21-13ରେ ଜିତି ଯାଇଥିଲେ ପିଭି ସିନ୍ଧୁ। ଦ୍ୱିତୀୟ ସେଟ୍ ଚମତ୍କାର ଭାବରେ ଆରମ୍ଭ କରିଥିଲେ। ଗୋଟିଏ ସମୟରେ 5-1ରେ ଆଗୁଆ ଥିଲେ, ଗୋଟିଏ ସମୟରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 10-5ରେ ଆଗୁଆ ଥିଲେ। ଲାଗୁଥିଲା ପିଭି ସିନ୍ଧୁ ଅତି ଅନାୟାସରେ ଏ ଗେମ୍ଟିକୁ ମଧ୍ୟ ଜିତିଯିବେ। କିନ୍ତୁ ଗୋଟିଏ ସମୟରେ ୟାମାଗୁଚି ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲେ, 15-15ରେ ଡ୍ର ପର୍ଯ୍ୟନ୍ତ ଆଣିଥିଲେ ଦ୍ୱିତୀୟ ସେଟ୍କୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ 18-15ରେ ଆଗୁଆ ହେଇଥିଲେ, 20-15ରେ ଆଗୁଆ, 20-18ରେ ଆଗୁଆ ହେଇଥିଲେ ୟାମାଗୁଚି ଏବଂ ଲାଗୁଥିଲା ଗୋଟିଏ ମ୍ୟାଚ୍ ପଏଣ୍ଟ ଜିତିଲେ ଏଇ ମ୍ୟାଚ୍ ଅନ୍ତତଃ ୟାମାଗୁଚିଙ୍କ ପାଖକୁ ଯିବ, ପୁଣି ତୃତୀୟ ସେଟ୍ ଖେଳିବା ପାଇଁ ପଡିବ ପିଭି ସିନ୍ଧୁଙ୍କୁ। ଏବଂ ଯେଉଁ ଆର୍ଦ୍ର ପରିବେଶ ରହୁଛି, ଉଭୟ ଖେଳାଳି ଚମତ୍କାର ଭାବରେ ପ୍ରଦର୍ଶନ କରୁଥିଲେ ସତ, କିନ୍ତୁ ହାଲିଆ ହେଇଥିଲେ। ପ୍ରବଳ ଝାଳ ବାହାରୁଥିଲା ଉଭୟଙ୍କ କ୍ଷେତ୍ରରୁ, କାରଣ ଯେଉଁ ଗୁଳୁଗୁଳି ଆର୍ଦ୍ରତାର ପୂର୍ଣ୍ଣ ପରିବେଶ ଭିତରେ ଲଗାତାର ଭାବରେ ବଡ ସେଟ୍ ଖେଳିବା କଷ୍ଟକର ଥିଲା। ପ୍ରଥମ ସେଟ୍କୁ ମାତ୍ର 23 ମିନିଟରେ ଜିତିଥିଲେ ପିଭି ସିନ୍ଧୁ, କିନ୍ତୁ ଦ୍ୱିତୀୟ ସେଟ୍ ଅପେକ୍ଷାକୃତ ଭାବରେ ଅଧିକ ସମୟ ହେଇଥିଲା। କିନ୍ତୁ ୟାମାଗୁଚି 20, ସିନ୍ଧୁ 18ରେ ଥିଲାବେଳେ ସେଇଠାରୁ ବାହାରି ପୁଣି 20-20 ସେଟ୍କୁ ବରାବର କରିବା, ତା ପରବର୍ତ୍ତୀ ପର୍ଯ୍ୟାୟରେ 21-20ରେ ଆଗୁଆ ରହିବା, ତାପରେ 22-20ରେ ମ୍ୟାଚ୍ ଜିତିବା, ତା ସହିତ ଦୁଇଟି ସେଟ୍ ଲଗାତାର ଭାବରେ ଜିତି ସେମିଫାଇନାଲକୁ ଯିବା, ଚମତ୍କାର ଭାବରେ ଖେଳିଛନ୍ତି। ଏବେ ପିଭି ସିନ୍ଧୁଙ୍କର ଯଦି ଏହି ପ୍ରଦର୍ଶନ ଜାରି ରହେ, ତାହେଲେ ହୁଏତ ଏଥର ପିଭି ସିନ୍ଧୁଙ୍କ ଠାରୁ ଆମେ ସ୍ୱର୍ଣ୍ଣ ପଦକ ମଧ୍ୟ ଆଶା କରିପାରିବା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଲଗାତାର ଭାବରେ ଦ୍ୱିତୀୟ ଥର ପାଇଁ ମହିଳା ଏକକ ବର୍ଗରେ ସେମିଫାଇନାଲରେ ପ୍ରବେଶ କରିବା ଇଏ ଗୋଟେ ଛୋଟିଆ କଥା ନୁହେଁ, ଛୋଟ ଉପଲବ୍ଧି ନୁହେଁ। ତେଣୁ ପିଭି ସିନ୍ଧୁ ସେମିଫାଇନାଲ ଯଦି ଆଉ ଗୋଟିଏ ବାଧା ଅତିକ୍ରମ କରୁଛନ୍ତି, ଯଦି ଫାଇନାଲକୁ ଯାଉଛନ୍ତି, ଅନ୍ତତଃ ରୌପ୍ୟ ପଦକ ଭାରତର ପକ୍କା ହେଇଯିବ। ଫାଇନାଲରେ ଜିତିଲେ ଅନ୍ତତଃ ସ୍ୱର୍ଣ୍ଣ ପଦକ ପାଇବା। କିନ୍ତୁ ଆଉ ଗୋଟିଏ ବାଧା ଅତିକ୍ରମ ଯଦି କରିବେ ସେମିଫାଇନାଲରେ ସିନ୍ଧୁ, ତାହେଲେ ଭାରତ ଅନ୍ତତଃ ମୀରାବାଇ ଚାନୁଙ୍କ ପରେ ଆଉ ଏକ ରୌପ୍ୟ ପଦକ ନିଶ୍ଚିତ କରିବ ଟୋକିଓ ଅଲିମ୍ପିକ୍ସରେ। ସୁଦେଷ୍ଣା।
ସଂଗ୍ରାମ, ୟାମାଗୁଚିଙ୍କ ବିରୋଧରେ ପିଭି ସିନ୍ଧୁଙ୍କ ରେକର୍ଡ ମଧ୍ୟ ଭଲ ରହିଥିଲା ଏବଂ ଯେମିତି ଆରମ୍ଭରୁ ବି ଦେଖିବା ତ ଭଲ ଫର୍ମରେ ଯାଉଥିଲେ ପିଭି ସିନ୍ଧୁ ଏବଂ ବର୍ତ୍ତମାନ ବ୍ୟାଡମିଣ୍ଟନରେ ଆଶା ଯେଉଁ ରହିଛି, ପଦକ ନେଇ ଆଶା ରହିଛି ଭାରତର, ତାହା ମଧ୍ୟ ଆଗକୁ ପଜିଟିଭ ଆଡ଼କୁ ଗତି କରୁଛି କିମ୍ବା ବ୍ୟାଡମିଣ୍ଟନ ନେଇ ପଦକର ଆଶା ମଧ୍ୟ ଭାରତର ବର୍ତ୍ତମାନ ନୂଆ ମୋଡ଼ରେ ପହଞ୍ଚିଛି ପିଭି ସିନ୍ଧୁଙ୍କର ଏହି ସେମିଫାଇନାଲରେ ପ୍ରବେଶ କରିବା ପରେ।
ଏକ୍ଜାକ୍ଟଲି, ଭାରତ ମୁଁ ଯୋଉ କଥା କହିଲି, ଏପର୍ଯ୍ୟନ୍ତ ଭାରତର ଆପଣ ଦେଖିବେ ଲଭଲିନା ଗୋଟିଏ ପଦକ ପାଇବା ନିଶ୍ଚିତ ହେଇଯାଇଛି ସେମିଫାଇନାଲ ଗଲା ପରେ। ଏପଟେ ଆମେ ଦେଖିଛେ କେବଳ ମୀରାବାଇ ଚାନୁଙ୍କ ରୂପରେ ଗୋଟିଏ ପଦକ ଆମେ ପାଇଛେ ବର୍ତ୍ତମାନ ସୁଦ୍ଧା। ତ 127 କୋଟି ଜନସଂଖ୍ୟା ବିଶିଷ୍ଟ ଗୋଟିଏ ଦେଶରେ ଆମେ ଅଲିମ୍ପିକ୍ସରେ ଅଧିକରୁ ଅଧିକ ପଦକ ନେଇପାରୁନେ। କିନ୍ତୁ ରିଓ ଅଲିମ୍ପିକ୍ସରେ ଯେତିକି ପଦକ ଥିଲା, ତାଠାରୁ ଦୁଇଟି ପଦକ ଆମେ ପାଇଥିଲେ। ଆପଣ ଦେଖିବେ, ରିଓ ଅଲିମ୍ପିକ୍ସରେ ପିଭି ସିନ୍ଧୁ ରୌପ୍ୟ ପାଇଥିଲେ।
ସାକ୍ଷୀ ମଲ୍ଲିକ ବ୍ରୋଞ୍ଜ ପାଇଥିଲେ। ତ ଦୁଇଟି ପଦକ ପାଇଥିଲେ। ଅନ୍ତତଃ ଟୋକିଓରେ ଆମେ ଦୁଇ ଅପେକ୍ଷା ଅଧିକ ପଦକ ପାଇବା ଭାରତୀୟ ଦଳର ପ୍ରଦର୍ଶନରୁ ଏକଥା ସ୍ପଷ୍ଟ ଜଣାପଡୁଛି। ଆଜି ହକି ଦଳ ମଧ୍ୟ ଜାପାନ ସହିତ ତାର ମ୍ୟାଚ୍ ଆରମ୍ଭ ହୋଇଛି, କିନ୍ତୁ ପିଭି ସିନ୍ଧୁଙ୍କ ପ୍ରଦର୍ଶନକୁ ଯେତେ ପ୍ରଶଂସା କଲେ କମ ହବ। ଆପଣ ଦେଖିବେ, ଆଜି ସକାଳୁ ଆମେ ଦୀପିକା କୁମାରୀ ନିରାଶ କରିଦେଇଥିଲେ। ଦୀପିକା କୁମାରୀ ବିଶ୍ୱର 1 ନମ୍ବର ତୀରନ୍ଦାଜ, କିନ୍ତୁ କ୍ୱାର୍ଟର ଫାଇନାଲରେ ହାରିଥିଲେ। ଆମେ ଦୁତି ଚାନ୍ଦଙ୍କ ଠାରୁ କିଛି ଭଲ ପ୍ରଦର୍ଶନ ଆଶା କରୁଥିଲେ, ଦୁତି ମଧ୍ୟ ଆଜି ନିରାଶ କରିଥିଲେ। କିନ୍ତୁ ଭାରତୀୟ ଶିବିରରେ ଆଜି ଉତ୍ସାହ ଖେଳାଇ ଦେଇଛନ୍ତି ପିଭି ସିନ୍ଧୁ। ଆଉ ସେମିଫାଇନାଲକୁ ଆସିବା ବା ଟପ୍ ଫୋରକୁ ଆସିବା ଖୁବ କମ ଖେଳାଳିଙ୍କ ଭାଗ୍ୟରେ ଜୁଟେ। ୱାର୍ଲଡର, ମୁଁ ସେଇ କଥା ବାରମ୍ବାର କହୁଛି, ୱାର୍ଲଡର 6 ନମ୍ବର ଖେଳାଳି ପିଭି ସିନ୍ଧୁ ଯେତେବେଳେ ବିଶ୍ୱର 4 ନମ୍ବର ଖେଳାଳିଙ୍କ ବିପକ୍ଷରେ ଖେଳୁଛନ୍ତି, ଜାପାନର ପ୍ରତିଯୋଗୀଙ୍କ ବିପକ୍ଷରେ ଖେଳୁଛନ୍ତି, ଘରୋଇ ପରିବେଶରେ ଜାପାନର ପ୍ରତିଯୋଗୀ ଖେଳୁଛନ୍ତି ଏବଂ ପ୍ରଥମ ମ୍ୟାଚକୁ ପିଭି ସିନ୍ଧୁ ଆରାମରେ ଜିତିଲା ପରେ ଦ୍ୱିତୀୟ ମ୍ୟାଚରେ ଆଗରେ ଥାଇ ମଧ୍ୟ ପଛୁଆ ହେଉଛନ୍ତି ପୁଣି ଗୋଟିଏ ସମୟରେ ଏବଂ ତାପରେ ଚମତ୍କାର ଭାବରେ ମ୍ୟାଚକୁ ପ୍ରତ୍ୟାବର୍ତ୍ତନ କରିବା, ତ ଯୋଉ ଦୃଢ ମନୋବଳର କଥା ଦେଖେଇଛନ୍ତି ପିଭି ସିନ୍ଧୁ। ଆଉ ଗୋଟିଏ କଥା, ତାଙ୍କର ହାଇଟ୍ ଯୋଉ କଥା ଆପଣ ପ୍ରତିପକ୍ଷ ଖେଳାଳିଙ୍କ କଥା ଦେଖିବେ, ପିଭି ସିନ୍ଧୁଙ୍କର ଉଚ୍ଚତା ବା ହାଇଟ୍ ପ୍ରତିପକ୍ଷ ୟାମାଗୁଚିଙ୍କ ଅପେକ୍ଷା ଢେର ଅଧିକ ଥିଲା। ସେଟା ମଧ୍ୟ ତାଙ୍କୁ ଗୋଟେ ବଡ ଫାଇଦା ଦଉଥିଲା। ସ୍ମାଶ ମାରିବାରେ ମାହିର ସିନ୍ଧୁ।
ସଂଗ୍ରାମ, ପିଭି ସିନ୍ଧୁଙ୍କର ଏହି ଦମଦାର ପ୍ରଦର୍ଶନ ଆଜି ଉତ୍ସାହ ଭରିଦେଇଛି ଭାରତୀୟ ଫ୍ୟାନ୍ସ ମାନଙ୍କ ମନରେ ଏବଂ ଭାରତ ମଧ୍ୟ ନୂଆ ଆଶା ବର୍ତ୍ତମାନ ଭାରତ ମଧ୍ୟରେ ସଞ୍ଚାର ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିଭାସ ପରିଡ଼ା ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ, ନ୍ୟାସନାଲ ବ୍ୟାଡମିଣ୍ଟନ ପ୍ଲେୟର। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପିଭି ସିନ୍ଧୁଙ୍କର ଆଜି ଯେଉଁ କମାଲର ପ୍ରଦର୍ଶନ ରହିଥିଲା, ସେମିଫାଇନାଲକୁ ବଢ଼ିଛନ୍ତି ସେ ଆଗକୁ ଏବଂ ପଦକର ଆଶା ମଧ୍ୟ ଉଜ୍ଜୀବିତ ହୋଇଛି ଭାରତ ପାଇଁକି। ଦେଖିବା ତ ଆଜି ଦୁତି ଚାନ୍ଦଙ୍କ ପ୍ରଦର୍ଶନ ପରେ ବର୍ତ୍ତମାନ ପିଭି ସିନ୍ଧୁ ଗୋଟେ ପ୍ରକାର ନୂଆ ଆଶା ସଞ୍ଚାର କରିଛନ୍ତି ଭାରତ ପାଇଁ।
ପିଭି ସିନ୍ଧୁଙ୍କଠୁ ତ ମେଡାଲ ଆଶା ଆମେ ତ ଯେମିତି ହେଲେ କରିବା। ତ ମୋର ବି ତ ବହୁତ ମାନେ କନଫିଡେନ୍ସ ଥିଲା ପିଭି ସିନ୍ଧୁ ଜିତିବେ ବୋଲିକି। ସେକେଣ୍ଡ ସେଟ୍ ବହୁତ ଥ୍ରିଲିଂ ଥିଲା। ମୁଁ କିନ୍ତୁ କନଫିଡେନ୍ସ ଥିଲି ଯେ ପିଭି ସିନ୍ଧୁ ୟାମାଗୁଚିଙ୍କୁ ଆରାମସେ ହରେଇ ପାରିବେ। ଯାହା ହଉ, ବହୁତ ଭଲ ହେଲା, ଷ୍ଟ୍ରେଟ୍ ସେଟ୍ରେ ଇଏ ହେଲା। ଆଉ ହୋପ୍ ଫର୍ ଗୋଲ୍ଡ ପାଇଁ ମୁଁ ଅବିକା ଚାହୁଁଛି, ପିଭି ସିନ୍ଧୁଙ୍କଠୁ ଗୋଲ୍ଡ ଆଶା କରୁଛି ଟୁର୍ଣ୍ଣାମେଣ୍ଟରୁ।
ଆଜ୍ଞା, ତେବେ ଭାରତ ମଧ୍ୟ ଆଶା ରଖିଛି ଆଗକୁ ଗୋଲ୍ଡ ପାଇଁକି ଏବଂ ପିଭି ସିନ୍ଧୁଙ୍କର ଯେଉଁ ପ୍ରଦର୍ଶନ ରହିଛି, ୱାର୍ଲଡ ରାଙ୍କିଂରେ ମଧ୍ୟ ତାଙ୍କର ଯେଉଁ ସ୍ଥାନ ରହିଛି, ପିଭି ସିନ୍ଧୁଙ୍କଠୁ ସମସ୍ତେ ଆଶା ରଖିଛନ୍ତି ଏବଂ ଅଲିମ୍ପିକ୍ସରେ ବର୍ତ୍ତମାନ ପିଭି ସିନ୍ଧୁଙ୍କୁ ନେବୁ ଆଶା ରହିଛି ଭାରତର। ସେମିଫାଇନାଲରେ ପିଭି ସିନ୍ଧୁ ପ୍ରବେଶ କରିବା ପରେ ବର୍ତ୍ତମାନ ନୂଆ ଆଶା ସଞ୍ଚାର ହୋଇଛି ଭାରତୀୟ ଫ୍ୟାନ୍ସଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବିଭାସ ପରିଡ଼ା, ନ୍ୟାସନାଲ ବ୍ୟାଡମିଣ୍ଟନ ପ୍ଲେୟର, ଅଧିକ ଆଲୋଚନା କରୁଥିଲେ ଏବଂ ବ୍ୟାଡମିଣ୍ଟନରେ ବର୍ତ୍ତମାନ ସଟଲରେ ପିଭି ସିନ୍ଧୁ ଭାରତ ପାଇଁ ଯେଉଁ ପ୍ରକାର ପ୍ରଦର୍ଶନ କରି ଦେଖାଇଛନ୍ତି, ସେମିଫାଇନାଲରେ ପ୍ରବେଶ କରିଛନ୍ତି ପିଭି ସିନ୍ଧୁ। ଜାପାନର ୟାମାଗୁଚିଙ୍କୁ ହରାଇଛନ୍ତି ସିନ୍ଧୁ। 21-13 ଏବଂ 22-20ରେ ହରାଇଛନ୍ତି ୟାମାଗୁଚିଙ୍କୁ। ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସ ସେମିଫାଇନାଲରେ ପ୍ରବେଶ କରିଛନ୍ତି ପିଭି ସିନ୍ଧୁ। ଭାରତୀୟ ସଟଲର ପିଭି ସିନ୍ଧୁ ଭଲ ଫର୍ମରେ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଯାହାପରେ ଦେଖିବା ତ ୟାମାଗୁଚିଙ୍କୁ ହରାଇଛନ୍ତି। ସିଧାସଳଖ ଦୁଇଟି ସେଟ୍ରେ ବିଜୟ ସହ ସେମିଫାଇନାଲରେ ପ୍ରବେଶ କରିଛନ୍ତି ପିଭି ସିନ୍ଧୁ।